ଦଶାହ ଯାଇ ଶୁଦ୍ଧକ୍ରିୟା ସରିଲା, ହେଲେ ଧରା ପଡ଼ିଲାନି କିଲର ଥାର୍ ନରହନ୍ତା ଡ୍ରାଇଭର। ଖଣ୍ଡଗିରି ଥାନା ପାତ୍ରପଡ଼ା ନିକଟରେ ଥାର୍ ଚକା ତଳେ ପ୍ରାଣ ହରାଇଥିବା ମା ଝିଅଙ୍କର ଶୁଦ୍ଧକ୍ରିୟା ସାରିଲେଣି ପରିବାର ଲୋକେ। ଏବେ ସୁଦ୍ଧା ମିଳିଲା ନାହିଁ ନ୍ୟାୟ। ଘଟଣାକୁ 11 ଦିନ ବିତି ଯାଇଥିଲେ ବି କିଲର ଥାର୍ ଚାଳକଙ୍କୁ ଗିରଫ କରିପାରିଲା ନାହିଁ ଖଣ୍ଡଗିରି ଥାନା ପୋଲିସ। ଏହା ମଧ୍ୟରେ ପୋଲିସ ଗିରଫଦାରୀ ଏଡ଼ାଇବା ପାଇଁ ଥାର୍ ମାଲିକ ତଥା ଚାଳକ ସୋମନାଥ ବେହେରା ଆଗୁଆ ଜାମିନ ପାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କିଲର ଥାର୍କୁ ଜବତ କରିଥିବା ବେଳେ ସୋମନାଥକୁ ଫେରାର କରିବା ଅଭିଯୋଗରେ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଥାର୍ ସହ ରେସିଂ କରୁଥିବା ଡ୍ରାଇଭର ଅଙ୍କିତ ସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ଭିତରେ ସମସ୍ତଙ୍କର ପ୍ରଶ୍ନ, କେବେ ଗିରଫ ହେବେ ଥାର୍ ଚାଳକ ସୋମନାଥ? କାହିଁକି ପୋଲିସ ସୋମନାଥକୁ କରିପାରୁନାହିଁ ଗିରଫ? ଖଣ୍ଡଗିରି ଥାନାରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ପୋଲିସ। ଗତ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଏକ କଳା ସ୍କର୍ପିଓ ଏବଂ ଥାର୍ ମଧ୍ୟରେ ରେସିଂ ଚାଲୁଥିବା ବେଳେ ରାସ୍ତା ପାର ହେଉଥିବା ବେଳେ ରେବତୀ ରାଉଳ ତାଙ୍କ 8 ବର୍ଷର ଝିଅ ରେଶମା ରାଉଳ ସହ 3 ବର୍ଷର ପୁଅକୁ ଧକ୍କା ଦେଇଥିଲା ଥାର୍। ଘଟଣାସ୍ଥଳରେ ଝିଅ ରେଶମାଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସା ବେଳେ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ ମା ରେବତୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଦଶାହ ସରିଗଲା, ଶୁଦ୍ଧକ୍ରିୟା ବି ସରିଗଲା, କିନ୍ତୁ ଥାର୍ ଚକା ତଳେ ଯେଉଁ ମା ଝିଅଙ୍କର ଜୀବନ ଚାଲି ଯାଇଥିଲା, ଏବେ ବି ସେ ପରିବାର ନ୍ୟାୟ ଅପେକ୍ଷାରେ। କେବେ ଡ୍ରାଇଭର ଗିରଫ ହେବେ? ଅନ୍ୟପଟେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ଯିଏ ଥାର୍ ଡ୍ରାଇଭର ରହିଥିଲେ, କିନ୍ତୁ ପୋଲିସ ହାତ ଏବେ ବି ଖାଲି। କାରଣ ଗୋଟିଏ ପଟେ ଯଦି ସେ ହାଇକୋର୍ଟରେ ଜାମିନ ଆବେଦନ କରିପାରୁଛନ୍ତି, ଅନ୍ୟପଟେ ଇଏ ପ୍ରଶ୍ନ ଉଠୁଛି ଯେ ପୋଲିସ ହାତ ଏବେ ବି କାହିଁକି ଖାଲି ରହିଛି, ଚନ୍ଦନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗତ 9 ତାରିଖ ଦିନ ଯେତେବେଳେ ଗୋଟିଏ ଘଟଣା ଘଟିଲା, ଯେତେବେଳେ ଖଣ୍ଡଗିରି ଥାନା ପାତ୍ରପଡ଼ା ଅଞ୍ଚଳରେ ସନ୍ଧ୍ୟା ସମୟରେ ରାକ୍ଷୀ ପୂର୍ଣ୍ଣିମାରେ ଜଣେ ମହିଳା ଏବଂ ତାଙ୍କର 8 ବର୍ଷର ଶିଶୁ କନ୍ୟା ଏବଂ 3 ବର୍ଷର ଶିଶୁ ପୁତ୍ରଙ୍କୁ ଗୋଟିଏ ଥର୍ କାର୍ ଧକ୍କା ଦେଲା, ଯେତେବେଳେ କି ଗୋଟିଏ ଯୋଉ ରହିଛି ସ୍କର୍ପିଓ ଏବଂ ଥର୍ କାର୍ ଭିତରେ ରେସିଂ ଲାଗୁଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ରେକଲେସ୍ ଡ୍ରାଇଭିଂ କରିବା ସହିତ ଯେତେବେଳେ ରାସ୍ତା ପାର ହେଉଥିଲେ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ 8 ବର୍ଷ ଝିଅ ରେଶମାର ଜୀବନ ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଯେତେବେଳେ ଚିକିତ୍ସା ଚାଲିଥିଲା, ତା ପରଦିନ ତାଙ୍କ ମାଙ୍କର ଜୀବନ ଚାଲି ଯାଇଥିଲା। ଦୁଇ ଦୁଇଟି ଜୀବନ ଚାଲି ଯାଇଥିବା ଏବଂ ଦୁଇ ଦୁଇଟି ଜୀବନ ନେଇଥିବା କିଲର ଥରକୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ପୋଲିସ ଜବତ କରିସାରିଛି, କିନ୍ତୁ କିଲର ଥରକୁ ଚଲାଉଥିବା ସେ ନରହନ୍ତା ଡ୍ରାଇଭର କିଏ ବୋଲି ତାକୁ ଯେତେବେଳେ ନେଇକି ଖୋଜା ପଡ଼ିଥିଲା, ପରବର୍ତ୍ତୀ ସମୟରେ ପୋଲିସ ଏ ନେଇକି କୌଣସି ନାଁ ମଧ୍ୟ ରିଭିଲ୍ କରୁନଥିଲା ଯେ ସେ ଥରକୁ କିଏ ଚଲାଉଥିଲା। କିନ୍ତୁ ଆଜି ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେତେବେଳେ ଥରର ଯୋଉ ରହୁଛି ଡ୍ରାଇଭର ଯେତେବେଳେ ଫେରାର କରିବା ଅଭିଯୋଗରେ ପୂର୍ବରୁ ଯୋଉ ରହିଛି କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା ଏବଂ କଥା ଯେତେବେଳେ ଅଭିଯୋଗ ହେଉଥିଲା, ତା ପରବର୍ତ୍ତୀ ସମୟରେ ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ହଁ, ସ୍କର୍ପିଓ ଏବଂ ଥର୍ ଭିତରେ ରେସିଂ ହେଉଥିଲା, ଯୋଉଥିପାଇଁ ସ୍କର୍ପିଓ ଡ୍ରାଇଭର ଯିଏ ରହିଥିଲେ ଅଙ୍କିତ ଶାହକୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଭଳି କ୍ଷେତ୍ରରେ ଥର୍ ଚଲାଉଥିଲେ କିଏ ବୋଲି ଯୋଉ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସରୁ ମଧ୍ୟ ଆଜି ପର୍ଦ୍ଦା ହଟିଛି। କାରଣ ଥର୍ ଚଲାଉଥିବା ଲୋକ ନିଜେ ହିଁ ଆଜି ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟଙ୍କ ନିକଟରେ। ସେ ସୋମନାଥ ବେହେରା, ତାଙ୍କରି ନାଁରେ ହିଁ ଥର୍ ରେଜିଷ୍ଟ୍ରେସନ ରହିଛି ଏବଂ ତାଙ୍କ ଘର ଜଟଣୀ ଅଞ୍ଚଳରେ ବୋଲିକି ପୋଲିସ ଜାଣିସାରିଛି, ଯାହାକୁ ନେଇକି ତାଙ୍କ ଘରେ ବାରମ୍ବାର ମଧ୍ୟ ଚଢ଼ଉ କରିଥିଲା। ଏହାରି ଭିତରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 552/2025, ଯଦି ଆମେ ବିଏନ୍ଏସ୍ ଦେଖିବା ଯେ 106/1, ଅର୍ଥାତ୍ କଲ୍ପେବିଲିଟି ଟୁ ହୋମିସାଇଡ୍, ତାରି ଭିତରେ 125A, 125B ରେ ବିଏନ୍ଏସ୍ ରେ ମାମଲା ରୁଜୁ କରାଯାଇଛି। ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଥିବା ବେଳେ
ଚନ୍ଦନ, ଗୋଟିଏ ପଟେ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି, ଅନ୍ୟପଟେ କିନ୍ତୁ ଥାର ଯିଏ ଡ୍ରାଇଭର ରହିଛନ୍ତି ସିଏ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଆଇନଜୀବୀ ମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଚନ୍ଦନ? ଏ କ୍ଷେତ୍ରରେ ଜାମିନ ତାଙ୍କୁ ମିଳିବ ନା ନାହିଁ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଆମେ ଦଫା କଥା ଦେଖିବା, ତାହେଲେ ଯଦି ଦେଖିବା ଯେ ଯୋଉଭଳି ଭାବେ ମାମଲା ରହିଛି, ହିଟ୍ ଆଣ୍ଡ ରନ୍ ର ମାମଲା ଏବଂ ଯେତେବେଳେ ଇଏ ମାମଲା ଦେଖିବା ଯେ ହତ୍ୟା ଦଫା ସହିତ, ଅର୍ଥାତ୍ ହତ୍ୟା ମାମଲା ସହିତ ଇଏ ଏକ ପ୍ରକାର ସମାନ ବୋଲି ଗଣାଯାଉଛି, ସମାନ ବୋଲି ଧରାଯାଉଛି। କାରଣ ଜଣେ ବ୍ୟକ୍ତିକୁ ରେକଲେସ୍ ଡ୍ରାଇଭିଂ କରିବା ସହିତ ଦୁଇ ଦୁଇଟି ଜୀବନ ନେଲେ ଏବଂ ତା ପରବର୍ତ୍ତୀ ସମୟରେ ପୁରା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇକି ଚାଲିଗଲେ। ଅର୍ଥାତ୍ ଦୁର୍ଘଟଣା ଘଟେଇ ଯଦି ଘଟଣାସ୍ଥଳରେ ସେ ରହି ସମ୍ପୂର୍ଣ୍ଣ ଭାବେ ମେଡିକାଲ ନେଇଥାନ୍ତେ, ତାଙ୍କ କାର୍ଯ୍ୟ ସମ୍ପାଦନ କରିଥାନ୍ତେ, ସେତେବେଳେ ତାକୁ ଦୁର୍ଘଟଣା ବୋଲି ଧରା ହେଇଥାନ୍ତା। କିନ୍ତୁ ଏଠି ଧରାଯାଉଛି ଯେ ଜଣକୁ ମୃତ୍ୟୁ ମୁଖକୁ ଠେଲି ଦେଇ ଚାଲିଯିବା, ଅର୍ଥାତ୍ ଜାଣି ଶୁଣି ଜଣକୁ ମୃତ୍ୟୁ ମୁଖକୁ ଠେଲି ଦେଇ ସୋମନାଥ ବେହେରା ଚାଲି ଯାଇଛନ୍ତି, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ 106/1ରେ ଯୋଉ ସଙ୍ଗୀନ ଦଫା ରହିଛି, ସେହି ଅନୁସାରେ 125A ଏବଂ 125B ଇଏ ନେଇକି ବିଏନ୍ଏସ୍ ଅନୁସାରେ ମାମଲା ରୁଜୁ କରାଯାଇଛି। ତେଣୁ ଇଏ ସଙ୍ଗୀନ ଦଫାରେ ତାଙ୍କୁ ଆଗୁଆ ଜାମିନ ମିଳିବା କଷ୍ଟକର ହୋଇପାରେ। କିନ୍ତୁ ଏଭଳି କ୍ଷେତ୍ରରେ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିପାରୁନାହିଁ, ୟାର ଭିତରେ ଦୁଇ ଜଣଙ୍କୁ ଗିରଫ କରିଛି, ଯିଏ ତାଙ୍କୁ ଫେରାର ହେବାରେ ସହଯୋଗ କରୁଥିଲେ ଏବଂ ଅନ୍ୟ ଜଣେ ଯିଏ ତାଙ୍କ ରେସିଂରେ ଭାଗ ନେଇଥିଲେ ସ୍କର୍ପିଓରେ, ତାଙ୍କ ଦୁଇ ଜଣଙ୍କୁ ଗିରଫ କରିକି ଫରୱାର୍ଡ କରିସାରିଛି, କୋର୍ଟ ଚାଲାଣ କରିସାରିଛି। ତେବେ ସେଭଳି କ୍ଷେତ୍ରରେ ଥର ଡ୍ରାଇଭର ସୋମନାଥ ବେହେରାଙ୍କ ଯେତେବେଳେ ସେ ଆଗୁଆ ଜାମିନ କରିଛନ୍ତି, ଯଦି ମାମଲାରେ
ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ହାତ ଏବେ ବି ଖାଲି କାହିଁକି? 9 ତାରିଖରେ ଘଟଣା ଘଟିଲା, ଆଜି 20 ତାରିଖ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ସୋମନାଥକୁ ଧରି ପାରୁନି? ନା ପୋଲିସର ଇଚ୍ଛା ଶକ୍ତି ହିଁ ନାହିଁ ସୋମନାଥକୁ ଧରିବା ପାଇଁ?
ନା, ଦେଖନ୍ତୁ, ପୋଲିସର କହିବା କଥା ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି, ଏ ପର୍ଯ୍ୟନ୍ତ ଫେରାର ଅଛନ୍ତି। କିନ୍ତୁ ଯାହା ଖବର ଆସୁଛି, ସୋମନାଥ ବେହେରା ନିଜେ କୋର୍ଟ ଯାଇଥିଲେ ଏବଂ କୋର୍ଟରେ ତାଙ୍କ ଓକିଲଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ପୋଲିସର ଇଏ କାର୍ଯ୍ୟଧାରା କୋଉଠି ନା କୋଉଠି ଲାଗୁଛି ଯେ ଏଫର୍ଟଲେସ୍ ବୋଲି। କାରଣ ଯୋଉଭଳି ଭାବେ ଘଟଣା ଘଟିଲା, ଦୁଇ ଦୁଇଟି ଜୀବନ ଚାଲିଗଲା। ଆଜି ଯଦି ଆମେ ହିସାବ କରିବା, ଆଜି 11 ଦିନ ଘଟଣାକୁ, ଆଜି ଶୁଦ୍ଧକ୍ରିୟା ଚାଲିଥିବ, କିନ୍ତୁ ଏ ପର୍ଯ୍ୟନ୍ତ ସେ ପରିବାର ନ୍ୟାୟ ପାଇଲେ ନାହିଁ।
ନିହାତି ଭାବେ ଚନ୍ଦନ, ଦୁଇ ଦୁଇଟି ଜୀବନ ଚାଲିଗଲା ଗୋଟିଏ ପରିବାରରୁ। ପରିବାର ଗୋଟିଏ ପଟେ ନ୍ୟାୟ ଅପେକ୍ଷାରେ, କିନ୍ତୁ ଅନ୍ୟପଟେ ପୋଲିସ ହାତ ଏବେ ବି ଖାଲି ପଡ଼ିଛି ଏବଂ ପୋଲିସ କେବେ ପ୍ରକୃତରେ ସୋମନାଥକୁ ଗିରଫ କରୁଛନ୍ତି, ଏହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ନଜର ରଖିଥାନ୍ତୁ ଘଟଣା ଉପରେ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।